ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଶୁଣିବା ଗୋଟେ ସୁନ୍ଦର କାହାଣୀ, ଚନ୍ଦରା ଚନ୍ଦିରି ଫାର୍ସ। ସ୍ୱାମୀ ସ୍ତ୍ରୀ ନିଜକୁ ନିଜେ କାହିଁକି ବାପା ବୋଉ ଡକାଡକି ହେଉଥିଲେ? ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ସ୍ୱାମୀ ନାଁ ଚନ୍ଦରା ଓ ସ୍ତ୍ରୀ ନାଁ ଚନ୍ଦିରି। ଚନ୍ଦରା ବିଲବାଡ଼ିରେ କାମଧନ୍ଦା କରେ। କେବଳ ଏକମାତ୍ର କୃଷି ହିଁ ତା'ର ଜୀବିକା। ଧାନ, ମୁଗ, ବିରି ଆଦି ବିଭିନ୍ନ ଫସଲ କରି ଚନ୍ଦରା ସେ ଫସଲରୁ ଯାହା ବି କିଛି ଉପାର୍ଜନ କରନ୍ତି, ଆନନ୍ଦରେ ଚଳିଯାଆନ୍ତି। କିଏ ବା ତାଙ୍କର ଅଛି ଖାଇବାକୁ? ମାମୁଁ ମାଇଁ ଦୁଇ ପ୍ରାଣୀ। ହଡ଼ା ମଲେ ଗୁହାଳ ଖାଲି। ଖ୍ୟାତନାମା ଚାଷୀ ଭାବରେ ଆଖପାଖ ସାତଖଣ୍ଡ ଗାଁରେ ସେ ଚନ୍ଦରାର ବହୁତ ନାଁ ଅଛି। ସେ ଚନ୍ଦରା ଚାଷରୁ ବି ଭଲ ଦୁଇ ପଇସା ଉପାର୍ଜନ କରେ। ତେଣୁ ଖୁବ୍ ଖୁସିରେ ଥାଏ ସେ ଚନ୍ଦରା। କିନ୍ତୁ ଅତି ଦୁଃଖର ବିଷୟ, ସେ ଚନ୍ଦରାର ପୁଅ ଝିଅ କିଛି ବି ନଥାନ୍ତି। ତେଣୁ ଜୀବନରେ ସେମାନେ ବାପା ବୋଉ ହେଇପାରିଲେ ନାହିଁ। କେବଳ ଏତିକି ଦୁଃଖ। କରମ ଆଦରି ସେମାନେ ଥାଆନ୍ତି। ବାପା ବୋଉ ନ ହେବାର ଦୁଃଖକୁ ସେମାନେ ନିଜ ଭିତରେ ସମ୍ଭାଳି ନେଇଥାନ୍ତି। ତେଣୁ ଚନ୍ଦରା ଚନ୍ଦିରିକୁ ଡାକେ ବୋଉ, ଆଉ ଚନ୍ଦିରି ଚନ୍ଦରାକୁ ଡାକେ ବାପା। ଏମିତି ବାପା ବୋଉ ଡକାଡକିରେ ପରସ୍ପର ଖୁବ୍ ଆନନ୍ଦ ପାଆନ୍ତି। ଦିନକର ଘଟଣା, ସେ ଚନ୍ଦିରି ତ ନଈକୁ ଗାଧୋଇ ଯାଇଥାଏ। ଆଉ ସେହି ନଈ ତୁଠରେ ସାଇ ମାଇପେ ଚନ୍ଦିରିକୁ କହିଲେ, ଆଲୋ ଚନ୍ଦିରି, ତୁ ଏତେ ଅଲାଜୁକୀ? ତୋର ପୁଅ ଝିଅ ନାହିଁ ସତ, ତୁମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବାପା ବୋଉ ତ ହୋଇପାରିଲ ନାହିଁ। କେହି ସ୍ତ୍ରୀ କ'ଣ ତା ସ୍ୱାମୀକୁ ବାପା ବୋଲି ଡାକେ ନା କେହି ସ୍ୱାମୀ ତା ସ୍ତ୍ରୀକୁ ବୋଉ ବୋଲି ଡାକେ? ତୁମେ ସ୍ୱାମୀ ସ୍ତ୍ରୀ ବାପା ବୋଉ ଡକାଡକି ହେଉଛ। ତୁ ଯେମିତି ଅଲାଜୁକୀ, ତୋ ସ୍ୱାମୀଟା ବି ଠିକ୍ ସେମିତି ଅଲାଜୁକ। ତୁମ ମୁହଁକୁ କ'ଣ ଟିକିଏ ଲାଜ ସରମ ନାହିଁ? ଏଇଭଳି ସାଇ ମାଇପେ ନଈ ତୁଠରେ ଚନ୍ଦିରିକୁ ଜଣକ ପରେ ଜଣେ କହିଲେ। ଚନ୍ଦିରି ସେମାନଙ୍କୁ କ'ଣ ବା କହିବ? ଏପରି କଥା ଶୁଣି ସେ ଚନ୍ଦିରିକୁ ଭାରି ଦୁଃଖ ଲାଗିଲା। ଦୁଃଖରେ ଚନ୍ଦିରି କହିଲା, ଆମର ପୁଅ କି ଝିଅ ନଥିବାରୁ ଆମେ ବାପା ବୋଉ ଡକାଡକି ହେଉଛୁ। ସେ ଚନ୍ଦିରି ମୁହଁରୁ ଏତକ ଶୁଣି ଗାଁ ମୁଖିଆ ଗୌରାଙ୍ଗ ସାମଲର ସ୍ତ୍ରୀ ଚନ୍ଦିରିକୁ କହିଲା, ବୁଝିଲୁ ଚନ୍ଦିରି, ଏଗୁଡ଼ା ସବୁ ସମାଜ ବାହାର କଥା। ଯେ ଶୁଣିବ ସେ ହସିବ। ତାପରେ ସମସ୍ତେ କୁହାକୁହି ହୋଇ ଚାଲିଆସିଲେ। ଚନ୍ଦିରି ସମସ୍ତଙ୍କ ପଛରେ ଘରକୁ ଆସିଲା। ଏଣେ ଚନ୍ଦରା ବି ତା କାମ ସାରି ବିଲରୁ ଫେରିଲା। ଚନ୍ଦିରି ଚନ୍ଦରାକୁ ଖାଇବାକୁ ଦେଲା। ଚନ୍ଦରା ଖାଇସାରିବା ପରେ ଚନ୍ଦିରି କହିଲା, ଆଜିଠୁ ତୁମେ ମୋତେ ଆଉ କେବେ ବି ବୋଉ ଡାକିବନି, ମୁଁ ବି ତୁମକୁ ବାପା ବୋଲି ଡାକିବିନି। ଏସବୁ ମୋତେ ଭାରି ସରମ ଲାଗୁଛି। ଆଜି ସାଇ ମାଇପେ ମୋତେ ଅଲାଜୁକୀ ଆଉ ତୁମକୁ ଅଲାଜୁକ ବୋଲି କହିଲେ। ମାଇପେ କହିଲେ, କେହି ସ୍ତ୍ରୀ ତା ସ୍ୱାମୀକୁ ବାପା ବୋଲି ଡାକେ ନାହିଁ, କେହି କେହି ସ୍ୱାମୀ ତା ସ୍ତ୍ରୀକୁ ବୋଉ ବୋଲି ମଧ୍ୟ ଡାକେ ନାହିଁ। ସ୍ତ୍ରୀମାନେ ସ୍ୱାମୀଙ୍କ ନାଁ ଧରି ବି ଡାକନ୍ତି ନାହିଁ। ଏଇଟା ପାରମ୍ପରିକ କଥା। ତେଣୁ ମୁଁ ତୁମକୁ ବାପା ବୋଲି ଡାକୁଥିଲି ଆଉ ତମେ ବି ମୋତେ ବୋଉ ବୋଲି ଡାକୁଥିଲ। ଠାକୁରେ ତ ଆମକୁ ନିଃସନ୍ତାନ କଲେ, ତେଣୁ ଆମେ ତ ବାପା ବୋଉ ହୋଇପାରିଲେ ନାହିଁ। କେବଳ ସେହି ଦୁଃଖକୁ ଭୁଲିବା ପାଇଁ ଆମେ ବାପା ବୋଉ ଡକାଡକି ହେଉଥିଲେ। ଏକଥା କ'ଣ ସାହି ମାଇପେ ଜାଣିବେ ନା ଏ ସମାଜ ବୁଝିବ? ତମେ ଆଜିର ଲୋକ 5-10 ଜଣ ବସାଇ ଏହାର ମୀମାଂସା କର। ଆମ ନାଁ ଆମେ ବଦଳାଇ ଦେବା, ନୂଆ ନାଁ ଦେବା, ସମସ୍ତେ ଜାଣିବେ। ତମେ ଯାଇ ସରପଞ୍ଚଙ୍କୁ ଡାକିବ। ଗାଁ ମୁଖିଆ ବି ସେଠାକୁ ଆସିବେ। ଗାଁରୁ 5 ଜଣ ଭଦ୍ରଲୋକ ମଧ୍ୟ ବସିବେ। ଆମେ ଆମ ନାଁ ବଦଳାଇ ଦେବା। ଯଦି ତମେ ଏତିକି ନ କର, ତେବେ ମୁଁ ସିଧା ମୋ ବାପଘରକୁ ଚାଲିଯିବି। ଏକଥା ଶୁଣି ସେ ଚନ୍ଦରା କହିଲା, ଏଇ ଗୋଟିଏ କଥା? କାଲି ଭିତରେ ମୁଁ ଏହାର ମୀମାଂସା ନିଶ୍ଚୟ କରିଦେବି। ତା ପରଦିନ ସକାଳେ ଚନ୍ଦରା ଆଉ କାମକୁ ଗଲା ନାହିଁ। ଗାଁ ମୁଖିଆ ଗୌରାଙ୍ଗ ସାମଲଙ୍କ ନିକଟରେ ଯାଇ ପହଞ୍ଚିଲା। ଆଉ ସେ ମୁଖିଆଙ୍କୁ ସବୁ କହିଲା, ସରପଞ୍ଚଙ୍କୁ ବି କହିଲା। ସନ୍ଧ୍ୟାବେଳେ ଗାଁ ମୁଖିଆ ଗ୍ରାମସଭା ଡକାଇଲେ। ସେଠିକି ସରପଞ୍ଚ ବି ଆସିଲେ। ଚନ୍ଦରା ଚନ୍ଦିରି ସେ ସଭାରେ ମଧ୍ୟ ଉପସ୍ଥିତ ହେଲେ। ସଭା ହେଲା। ସଭାରେ ସମସ୍ତେ କହିଲେ, ଚନ୍ଦରା ଯାହା ବି କହୁଛି ସବୁ ଠିକ୍। ନାଁ ବଦଳାଇ ଦେବା। ସେମାନଙ୍କ ବାପା ବୋଉକୁ ଡାକ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳି ହୁଏ ନାହିଁ। ଏହା ତ ନିହାତି ଭୁଲ ଓ ଲୋକହସା ସମ୍ବୋଧନ। ତେଣୁ ଗାଁ ମୁଖିଆ ଗୌରାଙ୍ଗ ସାମଲ କହିଲେ, ଚନ୍ଦରା, ପ୍ରଥମେ କହ ତୋର କ'ଣ ସବୁ ଅଛି? ସମସ୍ତଙ୍କର ନୂଆ ନାଁ ଦେଇଦେବା। ତାପରେ ଯାଇ ତମେମାନେ ସେଇ ନାଁରେ ଡକାଡକି ହେବ। ଚନ୍ଦରା କହିଲା, ମୋର ହଳେ ବଳଦ, ଗୋଟିଏ ପୋଷା ବିଲେଇ, ଗୋଟିଏ ପୋଷା କୁକୁର ବି ଅଛି। ତେଣୁ ଆମ ସହିତ ଏମାନଙ୍କୁ ମଧ୍ୟ ନାମକରଣ କରାଯାଉ। ଏକଥା ଶୁଣି ସେ ଗାଁ ମୁଖିଆ ଗୌରାଙ୍ଗ ସାମଲ କହିଲେ, ଠିକ୍ ଅଛି ଚନ୍ଦରା, ଆଜିଠୁ ତୋ ନାଁ ରଖାଗଲା ତେଲ, ଆଉ ତୋ ସ୍ତ୍ରୀ ନାଁ କାଞ୍ଜି। ତୋ ପୋଷା ବିଲେଇ ନାଁ ଶଙ୍କରା, ତୋ ପୋଷା କୁକୁର ନାଁ ମଧ୍ୟ ସେଇ ଶଙ୍କରା ହିଁ ଥାଉ। ତୋ ବଳଦ ହଳକର ନାମ ବାନ୍ଧେ ବାଡ଼ା। ସରପଞ୍ଚ, ଗାଁବାଲା ଏମିତିକି ସମସ୍ତେ ଏଇ ନାଁ ସବୁକୁ ପସନ୍ଦ କଲେ। ଚନ୍ଦରା ଶଳାର ନାଁ ଯେ ଶଙ୍କରା, ଏକଥା ଆଉ କାହାରି ବି ମନେ ନାହିଁ। ସେ ଯା ବି ହେଉ ପଛକେ ଗାଁ ମୁଖିଆ କହିଲେ, ଆଜିଠାରୁ ତମେ ଏଇ ନାମରେ ପରିଚିତ ହେଲ। ବାପା ବୋଉ ଡାକିବା ଛାଡ଼ି ତେଲ ଓ କାଞ୍ଜି ଡକାଡକି ହେବ। ତାପରେ ସଭା ଭାଙ୍ଗିଲା। ଚନ୍ଦରା ଚନ୍ଦିରି ଘରକୁ ଫେରିଲେ। ସେହି ଦିନଠାରୁ ଚନ୍ଦରା ଚନ୍ଦିରିକି ଡାକିଲା କାଞ୍ଜି ଓ ଚନ୍ଦିରି ଚନ୍ଦରାକୁ ଡାକିଲା ତେଲ। କିଛି ଦିନ ଚାଲିଗଲା। ଦିନକର ଘଟଣା। ଚନ୍ଦରା ହଳ ନେଇ ବିଲକୁ ଯାଇଥାଏ। ତା ଶଳା ଶଙ୍କରର ହଳ ଦରକାର ହେଲା। ଶଙ୍କରା ସିଧାସଳଖ ଭିଣେଇ ଘରକୁ ନ ଆସି ବିଲରେ ଯାଇ ପହଞ୍ଚିଗଲା। ଭିଣୋଇ ଚନ୍ଦରା ତା ଶଳା ଶଙ୍କରାକୁ ଦେଖି ଆସିବାର ଅଭିପ୍ରାୟ ପଚାରି ବୁଝିଲେ। ତହୁଁ ସେ ଶଙ୍କରା କହିଲା, ବିଲ ଚାଷ କରିବ, ତାର ହଳ ବଳଦ ଦରକାର। ଚନ୍ଦରା କହିଲା, ହଉ ଶଙ୍କରା, ତୁ ଗୋଟେ କାମ କର, ଯା, ଆଉ ଅଳ୍ପ ଜମି ଅଛି, ମୁଁ ଚାଷ କରି ଘରକୁ ଯିବି। ତୁ ଆଗେ ଯା, କାଞ୍ଜି ଅଛି, ଯା ଖାଇବୁ, ମୁଁ ପଛେ ଯାଉଛି। ଶଙ୍କରା ମନେ ମନେ ଭାବିଲା, ମୋ ଭିଣୋଇ ତ ଜଣେ ଖ୍ୟାତନାମା ଚାଷୀ। ଆଖପାଖ 5-7 ଖଣ୍ଡ ଗାଁରେ ମୋ ଭିଣେଇର ତ ଭଲ ନାଁ ଅଛି। ମୋ ଭିଣେଇ ଭଲ ଖଣ୍ଡେ ଖାଏ ଓ ଭଲ ଗଣ୍ଡେ ପିନ୍ଧେ। ମୁଁ ଏଇ 6-7 ମାସ ହେବ ଭିଣେଇ ଘରକୁ ମୋଟେ ଆସିନାହିଁ। ୟା ମଧ୍ୟରେ ମୋ ଭିଣେଇ କ'ଣ ଏତେ ଗରିବ ହୋଇଗଲେଣି ନା କୃପଣ ହୋଇଗଲେଣି? ତାଙ୍କ ଘରେ କାଞ୍ଜି ଅଛି, ମୁଁ କାଞ୍ଜି ଖାଇବି? କିନ୍ତୁ ଭିଣେଇର କହିବା ଅର୍ଥକୁ ଯେ କହିଛି ସେ ହିଁ ଠିକ୍ ଜାଣିଛି। କାଞ୍ଜି ତା ସ୍ତ୍ରୀର ନାମ ଓ ଶଙ୍କରା ପୋଷା କୁକୁରର ନାଁ। ଏକଥା ତ ଆଉ ଶଙ୍କରା ଜାଣିନାହିଁ। ଭିଣୋଇ କହିବା କଥା, ତୋ ଭଉଣୀ କାଞ୍ଜି ଘରେ ଅଛି, ସେ ତୋତେ ଖାଇବାକୁ ଦେବ। ତୁ ଖାଇ ପିଇ ମୋତେ ଅପେକ୍ଷା କରିଥିବୁ। ଏକଥା ଶଳା ଶଙ୍କରା ଆଦୌ ବୁଝିନାହିଁ। ଶଙ୍କରା ଏମିତି ଭାବି ଭାବି ଭଉଣୀ ଘରେ ଯାଇ ପହଞ୍ଚିଲା। କାଞ୍ଜି ଯେମିତି ଭାଇ ଶଙ୍କରାକୁ ଦେଖିଛି, ଆନନ୍ଦରେ ତା ମନ କୁଣ୍ଢେମୋଟ ହୋଇଗଲା। କାଞ୍ଜି କହିଲା, ଶଙ୍କରା, ଏତେ ଦିନେ ତୋର ତୋ ଭଉଣୀ କଥା ମନେ ପଡ଼ିଲା? ହଉ, ଖଟ ଉପରେ ବସ, ତେଲ ଆସୁ ଗାଧୋଇବୁ। ବଡ଼ ବୋକାମି କଥା। ଶଙ୍କରା ଖଟରେ ବସି ଭାବୁଛି, ଭଉଣୀ ତ ତାର ଭଲ କଥା କହିଲା, ତେଲ ଆସିଲେ ମୁଁ ଗାଧେଇବି। ହେଲେ ତେଲ ତ ଏକ ନିର୍ଜୀବ ପଦାର୍ଥ, ତାର ପୁଣି କ'ଣ ଗୋଡ଼ ହାତ ଅଛି ଯେ ସେ ଆସିଲେ ମୁଁ ଗାଧୋଇବି? ଇଏ ଭଉଣୀ ଭିଣେଇଙ୍କର କଥା କିଛି ବୁଝି ବି ହେଉନାହିଁ। ଏମାନଙ୍କର କ'ଣ ଭାଷା ବଦଳି ଯାଉଛି? ହଉ, ଦେଖାଯାଉ କ'ଣ ହେଇଛି। ତେଣେ କ'ଣ ହେଇଛି, ଚନ୍ଦରା ତା ବିଲ ଚାଷ ସାରିବା ବେଳକୁ ସୂର୍ଯ୍ୟ ମୁଣ୍ଡ ଉପରୁ ତଳକୁ ଖସିଲେଣି, ମାନେ ଦିନ 2ଟା ହେଲାଣି। ଚନ୍ଦରା ବଳଦ ଫିଟାଇ ଦେଲା। ଲଙ୍ଗଳ ଜୁଆଳି କାନ୍ଧରେ ପକାଇ ଘରକୁ ଫେରୁଥାଏ। ବଳଦ ଚନ୍ଦରା ଆଗେ ଆଗେ ଚାଲିଥାନ୍ତି, ଚନ୍ଦରା ବଳଦ ପଛରେ ଚାଲୁଥାଏ। ଚନ୍ଦରା ଘର ଆଉ ଅଳ୍ପ ବାଟ ଅଛି, ବଳଦ ହଳକ କୁଦା ମାରି ଦୌଡ଼ିଲେ। ଚନ୍ଦରା ଡାକ ଛାଡ଼ୁଥାଏ, ବାନ୍ଧେ ବାଡ଼ା। ଏହିପରି ହୁରି ଛାଡ଼ିଥାଏ ଚନ୍ଦରା। ଶଙ୍କରା ଚନ୍ଦରାର ବାନ୍ଧେ ବାଡ଼ା ଡାକ ଶୁଣି ଭାବିଲା, ଭିଣେଇ ବୋଧେ ମୋତେ ବାନ୍ଧିକି ବାଡ଼େଇବାକୁ କାହାକୁ ଇସାରା ଦେଉଛି। ଏହା ବିଚାର କରି ଚନ୍ଦରାର ଶଳା ଶଙ୍କରା ଘଟଣା କ'ଣ ଘଟୁଛି ଜାଣିବାକୁ ଚନ୍ଦରା ଖଳାବାଡ଼ି ଛଣଗଦା ପଛପଟେ ଛପି ବସିଲା। ଚନ୍ଦରା ବଳଦ ବାନ୍ଧେ ବାଡ଼ାକୁ ଖୁଣ୍ଟରେ ବାନ୍ଧିଲା, ଗୋଡ଼ ହାତ ଧୋଇଲା, ବଳଦକୁ କୁଣ୍ଡା ପାଣି ଖାଇବାକୁ ଦେଲା। ତାପରେ କାଞ୍ଜିକୁ କହିଲା, ଆଣିଲ ପଖାଳ ଭାତ, ମାଛ ଭଜା, ମୋତେ ବହୁତ ଭୋକ ହେଲାଣି, ଆଉ ଅପେକ୍ଷା କରିବାକୁ ସମୟ ନାହିଁ। କାଞ୍ଜି ପଖାଳ କଂସାଏ ବାଢ଼ିଦେଲା। ମାଛ ଭଜା ଆଣିବାକୁ ଘର ଭିତରକୁ ଗଲା କାଞ୍ଜି। କଥା କ'ଣ ହେଇଛି ନା, ସେ ତେଲ ପୂର୍ବଦିନ କିଛି ଗଡ଼ିଶା ମାଛ ବିଲରୁ ଧରି ଆଣିଥିଲା। ସେ ମାଛତକ କାଞ୍ଜି ଅତି ଯତ୍ନର ସହିତ ଭାଜି ଶିକାରେ ରଖିଥିଲା। ସେ ମାଛତକ ଚନ୍ଦରାର ବିଲେଇ ଶଙ୍କରା ଖାଇଦେଇଛି। କାଞ୍ଜି ଚନ୍ଦରା ପାଖରେ ଭାତ କଂସା ଥୋଇ ଯେତେବେଳେ ମାଛ ଭଜା ଆଣିବାକୁ ଯାଇଛି, ଦେଖିଲା ବେଳକୁ ଶିକାରେ ମାଛ ଭଜା ନାହିଁ। ବିଲେଇ ଶଙ୍କରା କାନ୍ଥ ଉପରେ ବସି ମାଛ ଭଜାତକ ସବୁ ଖାଇଦେଇଛି। କାଞ୍ଜି ଏସବୁ ଦେଖି ରାଗରେ ଜର୍ଜର ହୋଇ କହିଲା, ସର୍ବନାଶ, ସର୍ବନାଶ! ତେଲ ଏପରି କଥା ଶୁଣି କହିଲା, କ'ଣ ହୋଇଛି? ଯୋଗିନୀ ଖିଆ ଏଇଠି ବସିଥିଲା। ଯୋଗିନୀ ଖିଆକୁ ଖାଇବାକୁ ଦେଇନାହଁ। ଖାଇବା ଡେରି ହେବାରୁ ବାଡ଼ିପୋଷା ଶଙ୍କରା ସବୁ ମାଛ ଭଜାତକ ଖାଇଦେଇଛି। ତେଲ କହିଲା, ତୁ ତାକୁ ଠେଙ୍ଗାରେ ପାହାରେ ଦେଲୁ ନାହିଁ? କାଞ୍ଜି କହିଲା, ଦେଖିଥିଲେ ଆଉ କ'ଣ ସେ ଯୋଗିନୀ ଖିଆକୁ ଛାଡ଼ିଥାନ୍ତି? ତେଲ କହିଲା, ହଉ ଦେ ଯା, ହେଲା ହେଲା, ଶୁଖୁଆ ଦୁଇଟା ପୋଡ଼ିଦେ। କାଞ୍ଜି ବି ସେଇକ୍ଷଣି ଶୁଖୁଆ ପୋଡ଼ିଦେଲା। ତେଲ ଶୁଖୁଆ ଲଗେଇ ଭାତ ଖାଇଲା। ତେଣେ କ'ଣ ହେଇଛି, ଛଣ ଗଦା ପଛପଟେ ଚନ୍ଦରା ଶଳା ଶଙ୍କରା ଆଖିରୁ ଲୁହ ଖାଲି ଧାର ଧାର ହୋଇ ବୋହି ପଡ଼ୁଥାଏ। ଶଙ୍କରା ମନେ ମନେ କହୁଥାଏ, ମୁଁ ସକାଳ ପହରୁ ଗଣ୍ଡେ ଖାଇକି ବି ଆସିନି। ଏ ପର୍ଯ୍ୟନ୍ତ ଉପାସରେ ଅଛି। ମୋ ଭଉଣୀ ପାଟୁଳି ନିଜେ ମାଛଭଜା ଖାଇ ମୋ ନାଁ ଦେଉଛି। ମୁଁ ୟାଙ୍କ ମାଛଭଜା କେତେବେଳେ ଖାଇଲି? ହଉ, ଦେଖାଯାଉ କେଉଁ ପାଣି କେଉଁଠିକି ଯାଉଛି। କାଞ୍ଜି ତ ଖାଇବାକୁ ମିଳିନାହିଁ। ତେଲ ତ ଗାଧୋଇବାକୁ ଆସିଲା ନାହିଁ। ସୂର୍ଯ୍ୟ ଉଦୟ ବେଳୁ ଘରୁ କ'ଣ ଗଣ୍ଡେ ଖାଇ ଆସିଥିଲି। ସୂର୍ଯ୍ୟ ଅସ୍ତ ହେବା ସମୟ ଆସି ହେଲାଣି। ହଉ। ଶଙ୍କରା ଏପରି ଅନେକ କଥା ମନେ ମନେ ଭାବି ହେଉଥାଏ। ଛଣଗଦା ପଛପଟେ ଚୁପଚାପ ବସିଥାଏ। ଚନ୍ଦରା ଖାଇସାରିଲା। ପଖଳା କଂସାରେ ଯେଉଁ ତୋରାଣି ବଳିଲା, ସେ ତୋରାଣିକି ଶଙ୍କରା କୁକୁରକୁ ପିଆଇବାକୁ ତେଲ କଂସା ଧରି ବାଡ଼ି ପଟକୁ ଆସିଲା। ଡାକିଲା, ଶଙ୍କରାରେ ତୁ, ଶଙ୍କରାରେ ତୁ। ଛଣଗଦା ପଛପଟେ ଚନ୍ଦରା ଶଳା ଶଙ୍କରା ତ ଛପି ବସିଥିଲା। ଶଙ୍କରାକୁ ଆଉ ସମ୍ଭାଳେ କିଏ? ଶଙ୍କରା ତା ଭିଣେଇର ଏ ଶଙ୍କରାରେ ତୁ ଡାକକୁ ଆଦୌ ସହିପାରିଲା ନାହିଁ। ତାକୁ ଏସବୁ ଭାରି ବାଧିଲା। ଛଣଗଦା ପଛପଟରୁ ବାହାରି ଶଙ୍କରା ଦୌଡ଼ିଲା। ଭିଣେଇ ଚନ୍ଦରା ହଠାତ୍ ଶଙ୍କରାକୁ ଦେଖି ଶଙ୍କରା ପଛରେ ଦୌଡ଼ିଲେ। ରହିଯାରେ ଶଙ୍କରା, ରହିଯା ବୋଲି ଡାକ ଛାଡ଼ିଲେ। ଶଙ୍କରା ତା ଭିଣେଇ ଡାକ ଶୁଣି ଠିଆ ହେଲା। ରାଗ ଜରଜର ହୋଇ କହିଲା, ମୁଁ ତୁମ ମାଛଭଜା ଖାଇଛି? ମୋତେ ବାନ୍ଧିକି ବାଡ଼େଇବ? ଦେଖିବା, ବାନ୍ଧିକି ବାଡ଼େଇଲ। ସକାଳୁ ଆସି ସଞ୍ଜ ହେଲା, ହେଲେ ଖାଇବାକୁ ଗଣ୍ଡେ ତ ଦେଇପାରିଲ ନାହିଁ। ତମ ଘରେ କାଞ୍ଜି ତୋରାଣି ଯାହା ଥାଉ, ମୁଁ ଖାଇପିଇ ହଳ ନେଇ ଘରକୁ ଯାଇଥାନ୍ତି। ମୋତେ ବିଲରେ କହିଲ, ଯା ଯା, କାଞ୍ଜି ଅଛି ଖାଇବୁ। ସେଇ କାଞ୍ଜି ଟିକିଏ ବି ଖାଇବାକୁ ମିଳିଲା ନାହିଁ। ଶେଷରେ ମୋତେ ତୁ ତୁ ଡାକୁଛ। ଶଙ୍କରାରେ ତୁ, ମୁଁ କ'ଣ ତୁମ କୁକୁର? ଏକଥା ଶୁଣି ଭିଣେଇ ଚନ୍ଦରା କହିଲେ, ଶଙ୍କରା, ତୁ ରାଗୁଛୁ କାହିଁକି? ଆଗେ ମୋ କଥା ଟିକେ ଶୁଣୁ। ସବୁ ପାଲା ତୋ ଭଉଣୀ ଲଗେଇଛି। ତୁ ତ ଜାଣିଛୁ, ତୋ ଭଉଣୀ ମୋତେ ବାପା ଡାକେ, ଆଉ ମୁଁ ବି ତାକୁ ବୋଉ ବୋଲି ଡାକେ। ଦିନକର ଘଟଣା। ସାଇ ମାଇପେ ତୋ ଭଉଣୀକୁ କହିଲେ, ଅଲାଜୁକୀ, ତୋତେ ଟିକିଏ ଲାଜ ସରମ ନାହିଁ? ସ୍ୱାମୀଙ୍କୁ କ'ଣ କିଏ କେବେ ବାପା ବୋଲି ଡାକୁଛୁ? ସ୍ୱାମୀ ସ୍ତ୍ରୀଙ୍କୁ ବୋଉ ବୋଲି ଡାକେ। ଏଗୁଡ଼ା ସମାଜ ବାହାର କଥା। ତୋ ଭଉଣୀ ତ ଆଉ ମୋ ନାଁ ଧରି ଡାକି ପାରିବନି, କାରଣ ସ୍ତ୍ରୀମାନେ ସ୍ୱାମୀ ନାଁ ଧରିଲେ ତାଙ୍କୁ ପାପ ଲାଗିବ। ତା'ପରେ ଆମର ପୁଅ କି ଝିଅ ଥିଲେ ଆମେ ଅମୁକ ବୋଉ, ଅମୁକ ବାପା ବୋଲି ଡକାଡକି ହୋଇଥାନ୍ତୁ। ଠାକୁରେ ତ ଏ ପର୍ଯ୍ୟନ୍ତ ତୋ ଭଉଣୀ କୋଳରେ ଅପୂର୍ଣ୍ଣ ରଖିଲେ। ତେଣୁ ତୋ ଭଉଣୀ ଆମ ନାଁ ବଦଳେଇ ଦେବାକୁ କହିଲା। ମୁଁ ଗାଁ ମୁଖିଆ ଗୌରାଙ୍ଗ ସାମଲକୁ କହିଲି। ଗାଁ ମୁଖିଆ ଗ୍ରାମସଭା ଡକାଇଲେ। ସେଠାକୁ ସରପଞ୍ଚ ବି ଆସିଲେ। ଗାଁ ଲୋକେ ମଧ୍ୟ ବସିଲେ। ସେମାନେ ମୋ ନାଁ ଦେଲେ ତେଲ ଆଉ ତୋ ଭଉଣୀ ନାଁ ଦେଲେ କାଞ୍ଜି। ମୁଁ ତୋତେ ବିଲରେ ଶଙ୍କରା ଯା, କାଞ୍ଜି ଅଛି ଖାଇବୁ। ତା ଅର୍ଥ ତୋ ଭଉଣୀ କାଞ୍ଜି ଅଛି, ତୋତେ ସେ ଖାଇବାକୁ ଦେବ। ମୋ କହିବା ଅର୍ଥ ତୁ ବା କାହିଁକି ବୁଝିବୁ? ୟା ମଧ୍ୟରେ ଏଭଳି ଘଟଣା ଘଟିଛି ବୋଲି ତୋତେ ତ ଆଦୌ ଜଣାନାହିଁ। ତା'ପରେ ଆମ ପୋଷା ବିଲେଇ ନାଁ ଶଙ୍କରା ଓ ପୋଷା କୁକୁର ନାଁ ବି ଶଙ୍କରା। ବଳଦ ନାଁ ବାନ୍ଧେ ବାଡ଼ା। ବିଲେଇ ମାଛଭଜା ଖାଇ ଦେଇଥିଲା। ତେଣୁ ବିଲେଇ ଶଙ୍କରାକୁ ଢେଙ୍ଗାରେ ପାହାର ଦେବାକୁ ମୁଁ ତୋ ଭଉଣୀକୁ କହିଲି। ତୋ ନାଁ ତ ଶଙ୍କରା। ମୋର ସେତେବେଳେ ମନେ ପଡ଼ିଥିଲେ ମୁଁ ଏ କୁକୁର ବିଲେଇଙ୍କ ନାଁ ଶଙ୍କରା ନ ଦେଇ ଅନ୍ୟ କ'ଣ ନିଶ୍ଚୟ ଦେଇଥାନ୍ତି। ବଳଦ ହଳକ ବିଲରୁ ଡିଆଁ ମାରି ଆସିଲେ। ମୁଁ ତାଙ୍କୁ ବାନ୍ଧେ ବାଡ଼ା ଗଲେ ବୋଲି ପାଟିକରି ଡାକିଲି। ହେଲେ ତୁ ବୁଝିଲୁ ଯେ ତୋତେ ମୁଁ ବାନ୍ଧିବି ଆଉ ବାଡ଼େଇବି। ଚନ୍ଦରା ତା ଶଳା ଶଙ୍କରାକୁ ବୁଝେଇ ସୁଝେଇ ଘରକୁ ଆଣିଲେ। ଶଙ୍କରା ଏଥର ସବୁ ବୁଝିଲା। ଚନ୍ଦିରି ବି ଏସବୁ ଶୁଣି ଖୁବ୍ ମନ ଦୁଃଖ କଲା। ଶଙ୍କରା ସେଦିନ ରାତିରେ ରହିଲା। ଚନ୍ଦିରି ଶଙ୍କରା ପାଇଁ ଭଲ ଭାବରେ ରୋଷେଇ ବାସ କଲା। ଶଙ୍କରା ଆନନ୍ଦରେ ଖାଇଲା। ରାତିରେ ଚନ୍ଦିରି ପୋଡ଼ପିଠାଟାଏ ପୋଡ଼ିଲା। ସକାଳେ ଶଙ୍କରା ସେ ପୋଡ଼ପିଠା ଖାଇ ହଳ ବଳଦ ଧରି ନିଜ ଘରକୁ ଆସିଲା। ଭିଣେଇ ଚନ୍ଦରା ଶଳା ଶଙ୍କରାକୁ ବାଟେଇ ଦେବାକୁ ଆସିଲେ। ବାଟରେ ଶଳାକୁ ଚନ୍ଦରା କହିଲେ, ବୁଝିଲୁ ଶଙ୍କରା, ସ୍ତ୍ରୀ ବୁଦ୍ଧି ପ୍ରଳୟ। ଦେଖିଲୁ ତ, ତୋ ଭଉଣୀ ବୁଦ୍ଧିରେ ଏ ନାଁ ବଦଳାଇବାରୁ କେତେ ବଡ଼ ଅଘଟଣ ଘଟଣା ଘଟିଗଲା। ଏଥର ଆମେ ପୂର୍ବଭଳି ସେଇ ବାପା ବୋଉ ହିଁ ଡକାଡକି ହେବୁ। ଶଙ୍କରାଟାକୁ ବାଟେଇ ଦେଇ ଚନ୍ଦରା ଆସିଲା। ଗାଁ ମୁଖିଆ ଗୌରାଙ୍ଗ ସାମଲଙ୍କୁ ଘଟିଯାଇଥିବା ଘଟଣା ସବୁ ଗୋଟି ଗୋଟି କରି କହିଲେ। ସବୁ କଥା ଶୁଣି ସେ ଗାଁ ମୁଖିଆ ଖାଲି ହସି ହସି ବେଦମ୍। ସେଇଦିନୁ ଚନ୍ଦରା ଚନ୍ଦିରି ପୁଣି ବାପା ବୋଉ ଡକାଡକି ହେଲେ। ଚନ୍ଦରା ଚନ୍ଦିରିଙ୍କ ଏଭଳି ଫାର୍ସ ଓ ସେମାନଙ୍କ କଥା ଶୁଣି ଗାଁ ଲୋକେ ସେମାନେ ସେଇ ବାପା ବୋଉ ଡକାଡକି ହୁଅନ୍ତି। ଏଥିରେ ଆଉ କେହି କିଛି ବି ଆପତ୍ତି କଲେ ନାହିଁ। କିଛି ଦିନ ଚାଲିଗଲା। ଠାକୁରଙ୍କ ଦୟାରୁ ଚନ୍ଦରାର ପୁଅଟିଏ ହେଲା। ପୁଅ ନାଁ ଦେଲେ ଆନନ୍ଦ। ଚନ୍ଦରାର ପୁଅ ଜନ୍ମ ହେବା ପରେ ଏବେ ଚନ୍ଦରା ଚନ୍ଦିରିକୁ ଡାକିଲା ଆନନ୍ଦ ବୋଉ, ଆଉ ସେ ଚନ୍ଦିରି ଚନ୍ଦରାକୁ ଡାକିଲା ଆନନ୍ଦ ବାପା।
ତାପରେ ସେ ପରିବାରରେ ଆନନ୍ଦ ଖେଳିଗଲା। ଚନ୍ଦରା ଚନ୍ଦିରୀର ଫାର୍ସ ଏଇଠି ଶେଷ ହେଲା। ସାଙ୍ଗମାନେ, ଏ ଯେଉଁ ମଜା କାହାଣୀଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍ ଟିକେ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଦବାଇଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ, ଆପଣମାନେ ସର୍ବପ୍ରଥମେ ଏଇ କାହାଣୀଟିକୁ ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ଆସିବି ଆହୁରି ସୁନ୍ଦର ସୁନ୍ଦର କାହାଣୀ ନେଇ। ହଁ, ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନଙ୍କୁ କାହାଣୀଟି କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।